ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ OPSCର PGT exam ଦେଇଛନ୍ତି କିମ୍ବା ଆଗକୁ SSBର PGT exam ଦେବାକୁ ଯାଉଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ମୁଁ ଏହି ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି, ଆପଣମାନେ କୌଣସି ନା ଅଲଗା ସବଜେକ୍ଟ ହେଇଥାନ୍ତୁ, ଆପଣଙ୍କ ସବଜେକ୍ଟ ଯାହା ବି ହେଇଥାଉ, ଯଦି ଆପଣମାନେ PGT ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ କଟଅଫ୍କୁ ନେଇକି ୱରି ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ କିଛି ଡିସ୍କସନ୍ କରିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର। ଓକେ, ଫାଷ୍ଟ କଥା ହେଉଛି, ମାର୍କେଟରେ ଯେଉଁ ଏବେ PGTର କଟଅଫ୍କୁ ନେଇକି ଯେଉଁ ଗୋଟେ ଗୁଜବ ଯେଉଁ ଚାଲିଛି, ଯାହାକି ମୁଁ ତ ପୁରା କହିବି ଯାହାକି ଫେକ୍ ନ୍ୟୁଜ୍ ବୋଲି କହିବି। କାହିଁକି ନା ଫେକ୍ ନ୍ୟୁଜ୍ଟା କ'ଣ? ଯେଉଁ ସବଜେକ୍ଟ ଯେମିତି ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ ଏବଂ ଅଲଗା ଅଲଗା ସବଜେକ୍ଟ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ସେ ପିଲାମାନେ କ'ଣ ହେଉଛନ୍ତି ନା ଫାଷ୍ଟ ତ ସେମାନଙ୍କର କଟଅଫ୍ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି ଏବଂ କ'ଣ ହେଉଛି ନା ଅଲଗା ଅଲଗା ଜାଗାରୁ ସବୁ କଟଅଫ୍ ସବୁ ଦେଖୁଛନ୍ତି। ଓକେ, ଏଇଭଳିଆ ଦେଖିକି ସେମାନେ କ'ଣ ହେଉଛନ୍ତି ନା ବହୁତ ମାତ୍ରାରେ ବ୍ୟସ୍ତ ହେଇପଡ଼ୁଛନ୍ତି। ଏବଂ ତା ସହିତ କିଛି ଅଛନ୍ତି ହେଲା, ଯେଉଁମାନଙ୍କୁ କୁହନ୍ତି ନା ପୁରୁଣା ମୂଷା ହେଲା, ସେଇମାନେ ହିଁ ବେଶୀ ଉତ୍ପାତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ସବୁ ଭିଡ଼ିଓର କମେଣ୍ଟ ସେକ୍ସନରେ, ଏମିତିକି ହ୍ୱାଟ୍ସଆପ୍ ହେଉ, ଯାହା ବି ଆପଣମାନେ ଦେଖିବେ, ସେଇ କେତେକ ମାନେ ମୂଷାମାନେ ହିଁ ଘୁରି ବୁଲୁଥିବେ। ବୁଝିପାରିଲେ ନା? କାହିଁକିନା ମୁଁ ସେମାନଙ୍କୁ ଏଇ ୱାର୍ଡ଼ ୟୁଜ୍ କରିବାକୁ ବାଧ୍ୟ ହେଉଛି। କ'ଣ ପାଇଁ ନା ଆପଣମାନେ ଯେଉଁ କଟଅଫ୍ ଯେଉଁ ସବୁ ଲେଖୁଛନ୍ତି, ST ପିଲାର କଟଅଫ୍ ଯିବ ଆପଣଙ୍କର 150, 140 ST cutoff. ଏଇଭଳିଆ କଟଅଫ୍ କେବେ ଯାଇଥାଏ? ହାଁ, ଯଦି ବିଶ୍ୱାସ ହେଉନାହିଁ, ଆପଣମାନେ ପୁରୁଣା ଯେଉଁ SSBର PGTର ଯେଉଁ କଟଅଫ୍ ଯାଇଥିଲା, ଓକେ, ସେ କଟଅଫ୍ ଖୋଲିକି ଦେଖନ୍ତୁ, STର କଟଅଫ୍ କେତେ ଯାଇଥିଲା। 85 ସମଥିଙ୍ଗ କଟଅଫ୍ ଯାଇଥିଲା ତାଙ୍କର। ବୁଝାଉଛି ନା? ଇକୋନୋମିକ୍ସ ସବଜେକ୍ଟ କଥା କହୁଛି। ତେଣୁ ସେମାନଙ୍କର ତ ସେଥିରେ ପୁଣି କ'ଣ ଥିଲା? କ୍ୟାରିୟର ମାର୍କ ଥିଲା। କ୍ୟାରିୟର ମାର୍କ ଏମିତିରେ ତ 35 40 ରଖୁଛନ୍ତି ପିଲା। 35 40, 85ରୁ ଯଦି ଆମେ 35 40 ମାଇନସ୍ କରିଦେବା, ତାହେଲେ କେତେ ମାର୍କ ରହିବ ତାଙ୍କ ପାଖରେ? ମିନିମମ୍ ଅଧା ମାର୍କ ରହିବ, 40 ମାର୍କ। ଓକେ, ତ ଦେଖନ୍ତୁ, 40 ମାର୍କ ରଖିବା ପାଇଁ ମଧ୍ୟ କ'ଣ ହେଉଥିଲା ନା ମାନେ କ୍ୟାଣ୍ଡିଡେଟ୍ ମିଳିପାରୁନଥିଲା, ସେଠି ପୁଣି ସିଟ୍ ଖାଲି ପଡ଼ିଲା। ଏଠି ଆପଣମାନେ କେଉଁ ହିସାବରେ ଭାବୁଛନ୍ତି ଯେ STରେ କଟଅଫ୍ 140+ ପଳେଇବ, ଯେଉଁ ସବୁ ସବଜେକ୍ଟରେ ଅଧିକ ସିଟ୍ ଅଛି, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ, ଇଂଲିଶ, ଏଇସବୁ ସବଜେକ୍ଟରେ? ମାନେ କେଉଁ ଭଳିଆ କଟଅଫ୍ ଏଗୁଡ଼ାକ? ଆଉ ରହିଲା ଯେଉଁ ଜେନେରାଲ୍ କଟଅଫ୍ କଥା। ଜେନେରାଲ୍ କଟଅଫ୍ ଆପଣମାନେ କ'ଣ କହୁଛନ୍ତି ନା 200 ମାର୍କ ରିଟିନ୍, ରିଟିନ୍ରେ 200 ମାର୍କ। ରିଟିନ୍ରେ କେବେ ଜାଣିଛନ୍ତି ନା କଟଅଫ୍ଟା କ'ଣ ହେଉଛି? କେବଳ କେବେ ମାନେ ହାଏଷ୍ଟ ମାର୍କରୁ କେବେ କଟଅଫ୍ ନିଆଯାଏ ନା କେବେ ମିନିମମ୍ ମାର୍କରୁ କଟଅଫ୍ ନିଆଯାଏ? ଆପଣମାନେ ଗୋଟେ କମନ୍ ସେନ୍ସ ଲଗାନ୍ତୁ ଯେ କଟଅଫ୍ଟା କ'ଣ ହୁଏ ନା ସବୁବେଳେ ମିନିମମ୍ରୁ ନିଆଯାଏ। ଏମିତି ତ କ'ଣ ହୁଏ ନା ଗୋଟେ କ୍ଲାସ୍ରେ କିମ୍ବା ଗୋଟେ ଏକ୍ଜାମ୍ରେ ତ ମ୍ୟାକ୍ସ ମାନେ ଟପ୍ କରିବେ ତ କିଛି ଅଛନ୍ତି, ତ ସେମାନେ ତ ଟପ୍ ନିହାତି କରିବେ। ତ ସେଇ ମାନେ କ'ଣ ଟପ୍ କେତେ ଜଣ କରିବେ? 10 ଜଣ କରିବେ। ତ ସେମାନେ କ'ଣ ଅଧିକ ମାର୍କ ରଖିଲେ ବୋଲିକି କ'ଣ କଟଅଫ୍ଟା ସେତିକ ପର୍ଯ୍ୟନ୍ତ, ସେତିକରୁ ଉପରକୁ ଯିବ ନା? ଅଧିକାଂଶ ପିଲା ଯେଇ ସେ ମାନେ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ଏବଂ ଯେଉଁ ରେଞ୍ଜରେ ତାଙ୍କ ମାର୍କ ଭେରି କରୁଛି, ମିନିମମ୍ରୁ ହିଁ ଆପଣମାନଙ୍କର କଟଅଫ୍ ଯିବ। ସେ ପୁଣି କ'ଣ କରାହେଇଛି ନା 1:3 ଭ୍ୟାକେନ୍ସିର ଆପଣଙ୍କ ରିଟିନ୍ କ୍ୱାଲିଫାଇ ମାର୍କ ଅଛି। ତାପରେ 1:3ରେ କ'ଣ କରାଯିବ ନା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭଏସ୍ ପାଇଁ ଡକାଯିବ। ତ ଯଦି ଆପଣମାନଙ୍କର ଗୋଟେ ସପୋଜ୍ ଇକୋନୋମିକ୍ସ ସବଜେକ୍ଟରେ 200 ଯଦି କଟଅଫ୍ ଯାଏ, 190 ଯଦି କଟଅଫ୍ ଯାଏ ରିଟିନ୍, ତାହେଲେ କ'ଣ ହେବ ନା ତା ସେଥିରେ ପିଲା ଥିବେ 170 ବି, ଯେଉଁମାନେ ବି କହୁଛନ୍ତି ରିଟିନ୍ କଟଅଫ୍ ଯିବ ଜେନେରାଲ୍ କାଟାଗୋରୀ, ତ 170 ଉପରକୁ ପିଲା ଥିବ ଆପଣଙ୍କର, 450 ପିଲା ହେବେ ତ, 450 ପିଲା ହେବେ ତ ଆପଣଙ୍କର। ଜାଣିପାରୁଛନ୍ତି ତ କ'ଣ ମାନେ କହୁଛନ୍ତି? ଏବଂ ଯେଉଁ ସବୁ କମେଣ୍ଟ ସେକ୍ସନରେ ଯେତେ ସବୁ ମାନେ ମାର୍କ ଦେଖିକି, ବୁଝିହେଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ଇଏ ଇଣ୍ଟରନେଟ୍ ହେଉଛି ମିଛ ହେଲା, ଏ ହେଉଛି ମିଛର ଦୁନିଆ। ଏଠି ଗୋଟେ ଦେଖିବାକୁ ଗୋଟେ ଜିନିଷ ଏବଂ ସତ୍ୟରେ ଆଉ ଗୋଟେ କିଛି ଜିନିଷ ହେଇଥାଏ। ତେଣୁ ଅନ୍ୟ କାହାର ମାର୍କ ଦେଖିକି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ସେ ମାର୍କ ଯାହା ବି ହେଉ, ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। କାହିଁକିନା ଆପଣମାନଙ୍କର କ'ଣ ହେଉଛି ନା ଯଦି କଟଅଫ୍ ଯଦି ଆପଣମାନେ ମାନେ ଭାଇବା ଭଏସ୍କୁ ଆପଣମାନଙ୍କୁ ଇଣ୍ଟରଭ୍ୟୁକୁ ଯଦି ଡକାଗଲା, ତାହେଲେ ଆପଣମାନଙ୍କର କ'ଣ ହେବ ନା ସେ ପାଠଟା ଲାଗିଯିବ। ନହେଲେ SSB PGT ପାଇଁ ତ ଆପଣ ଆପ୍ଲାଏ କରିଛନ୍ତି, SSB PGTରେ ଆପ୍ଲାଏ କାମରେ ଆସିଯିବ। ତ ଏଥିରେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଯେଉଁ ମେଣ୍ଟାଲ୍ ଷ୍ଟ୍ରେସ୍ ନେଉଛନ୍ତି, ସେସବୁ ଷ୍ଟ୍ରେସ୍ କେବେ ନେବାର ମାନେ ଆବଶ୍ୟକ ପଡ଼ୁନାହିଁ, କାହିଁକିନା ଏଥର ବହୁତ ଭ୍ୟାକେନ୍ସି ଅଛି। ଓକେ, ସେ ପୁଣି ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି, ବୁଝିପାରିଲେ ତ? ତେଣୁ ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି। କିଛି ପିଲା ତ ଅଛନ୍ତି କ୍ୱାଲିଫାଇ କରିପାରିବେନି, ତାହେଲେ ଭ୍ୟାକେନ୍ସିଟା କ'ଣ ମାନେ ଏମିତି ମନକୁ କଟଅଫ୍ଟା ନେଇଯିବେ ନା କ'ଣ ସେମାନେ? ତେଣୁ ଅନ୍ୟ କାହାର ଯେତେ ସବୁ କ'ଣ କୁହାଯାଏ ମାର୍କ ଦେଖିକି, କମେଣ୍ଟ ସେକ୍ସନରେ ମାର୍କ ଦେଖିକି ଟୋଟାଲି ଆପଣମାନେ ବ୍ୟସ୍ତ ହେବାର କିଛି ପ୍ରୟୋଜନ ନାହିଁ। ତେଣୁ ଏହାଦ୍ୱାରା କ'ଣ ହେବ ନା ଆପଣମାନେ ନା SSB OPSC PGT ହେବ, ଯଦି ବି ହେଇଗଲା ଇଣ୍ଟରଭ୍ୟୁ ପାଇଁ ଭଲସେ କ୍ଲିୟର ମାନେ ଲାଗିପାରିନଥିବେ, ତା ଛଡ଼ା SSB PGT ମଧ୍ୟ ହାତ ଛଡ଼ା ହେବ। ଏହାଦ୍ୱାରା ବେନିଫିଟ୍ କ'ଣ ହେବେ? କେବଳ କେତିକ ମାନେ କ'ଣ କୁହନ୍ତି, ଯେତିକ ଅଧିକ ମାର୍କ ରଖିଥିବେ, ଯେଉଁମାନେ ହିଁ ଅଧିକ ଉତ୍ପାତ କରୁଛନ୍ତି, ସେଇମାନେ ହିଁ ମାନେ ଲାଭରେ ରହିବେ। ବୁଝିପାରିଲେ ତ? ଆପଣମାନେ ସବୁ ବୁଝନ୍ତୁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କଟ୍ ଅଫ୍ ବହୁତ କମ୍ ଯିବ। ଓକେ, 150 ଅଣ୍ଡରରେ ହିଁ ଯିବ। ଯେଉଁ ସବୁ ଭ୍ୟାକେନ୍ସି ଅଧିକ ଅଛି, 150 ଅଣ୍ଡରରେ ଯିବ। ତ ଆପଣମାନେ କ'ଣ କରିବେ, ସେଇଠୁ 30 ମାର୍କ ଏକ୍ସଟ୍ରା ନେଇକି ଚାଲିପାରନ୍ତି ଯେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିବା ପାଇଁ। ତେଣୁ ଭିଡ଼ିଓଟିରେ ମୁଁ ଯାହା ଯେତିକ କହିବାର ଥିଲା, ମୁଁ ଯେତିକ ଆନାଲିସିସ୍ କରିଛି, ତେଣୁ ତାହା ଆପଣମାନଙ୍କ ପାଖରେ ମୁଁ ରଖିଲି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଇକ୍ କରିବେ ଏବଂ ଆପଣମାନଙ୍କର ଜେନୁଇନ୍ ମାର୍କଟି କେତେକ ରହୁଛି କମେଣ୍ଟ ବକ୍ସରେ ଦେବେ, ଯାହାକି ଆପଣମାନଙ୍କର ସବଜେକ୍ଟ ସହ।